ମୋ ନାଁ ପିଙ୍କି ପାଢ଼ୀ। ଆମେ ଭୁବନେଶ୍ୱରରେ ମା ପିଲା ଚାରିଜଣ ଯାକ ରହୁଥିଲୁ ବହୁତ ଖୁସିର ସହିତ। କରୋନା ସମୟ ନ ହୁଏ ନା ଆମେ ଗାଁକୁ ନ ଆସୁ। କରୋନା ସମୟ ହେଲା ଗୁଣୁ ଆମ ଛୋଟିଆ ହୋଟେଲଟେ କରି, ଝୁମ୍ପୁଡ଼ି ହୋଟେଲଟେ କରିଥିଲୁ। ସେ ଝୁମ୍ପୁଡ଼ି ହୋଟେଲ ବନ୍ଦ ହେଇଗଲା ଗୁଣୁ ଗାଁକୁ ଆସିଲୁ। ଗାଁରେ ମେ 22 ତାରିଖରୁ ଆସିଲୁ, ଜୁନ୍ 5 ତାରିଖ ପର୍ଯ୍ୟନ୍ତ ବହୁତ ଭଲରେ ଚଳିଲୁ। ଜୁନ୍ 5 ତାରିଖ ପରେ ଯେତେବେଳେ ମୋ ସ୍ୱାମୀ କହିଲେ କରୋନା ସମୟ, ମୁଁ ଆଉ ତାଙ୍କୁ ଚଳେଇ ପାରିବିନି, ଗାଁରେ ଛାଡ଼ିଦେବି, ସେଇଠୁ ଆମ ଘରେ ଡିଷ୍ଟାନ୍ସ ବାହାରିଲା। ଆମକୁ ସେଇଠୁ ଭିନ୍ନ କରିଦେଲେ। ଭିନ୍ନ କରିଦେଲେ, ବହୁତ ପ୍ରକାର ହଇରାଣ ବି ବହୁତ କଲେ, ମାନସିକ ଯନ୍ତ୍ରଣା ବି ବହୁତ ବହୁତ କୁହାକୁହି କରିକି ବହୁତ କଷ୍ଟ ହେଲା। ତାପରେ ଆମେ, ମୋ ସ୍ୱାମୀ ସହିପାରିଲେନି, ଆମେ ସେଇଠୁ ଆସିକି ଓମ୍ଫେଡ଼ ଦାଣ୍ଡର ଓମ୍ଫେଡ଼ ଘରେ ଆସିକି ଆଶ୍ରୟ ନେଲୁ। ଓମ୍ଫେଡ଼ ଘରେ ଚଳୁଥିଲୁ। ତାପରେ କିଛି ଦିନ ଏମିତି ଚଳିଛୁ। ତାପରେ ତ ଇଲେକ୍ସନ୍ ଟାଇମ୍ ଆସିଲା। ଇଲେକ୍ସନ୍ ଟାଇମ୍ରେ ୱାର୍ଡ଼ ମେମ୍ବର ପ୍ରାର୍ଥୀ ବିଷୟରେ ମୁଁ ଠିଆ ହୋଇଥିବାରୁ ମୋ ପରିବାର ମୋତେ ମନା କଲେ। ମନା କଲାରୁ ମୁଁ ତାଙ୍କ କଥା ନ ମାନି ମୁଁ କହିଲି, ନାଇଁ, ମୁଁ ଲେଡ଼ିସ୍ ପ୍ରାର୍ଥୀ ତ ବାହାରିଛି, ମୁଁ ଠିଆ ହେବି। ମୁଁ ଠିଆ ହେବାରୁ ମୋ ପଛରେ ପଡ଼ିକି ମୋତେ ନିଆଁ ପାଣି ଅଟଳ ଆଉ ଏକ ଘରିଆ ପିଣ୍ଡ ପାଣି କାଟିଦେଲେ। ତାପରେ ବହୁତ କଥା ବି, ମାନସିକ ଯନ୍ତ୍ରଣା ବି ବହୁତ ଦେଲେ ଆଉ ଶାରୀରିକ ଯନ୍ତ୍ରଣା ବି ବହୁତ ଦେଇଛନ୍ତି। ତଥାପି ମୁଁ କିଛି ନ କହିକି ମୋ କଷ୍ଟ ଦୁଃଖରେ ମୋ ସ୍ୱାମୀ ପିଲା ଛୁଆଙ୍କୁ ଧରିକି ମୁଁ ମୋର ଓମ୍ଫେଡ଼ ଘରେ ପଡ଼ିଥିଲି। ଆଉ ସବୁବେଳେ ଧମକାନ୍ତି ମୋ ସ୍ୱାମୀକି, ବାଡ଼େଇବେ ବାଡ଼େଇବେ ଏମିତି ଚଦି ଚଦି କାଲି ମୋ ସ୍ୱାମୀ ଭୁବନେଶ୍ୱରରୁ ଆସିକି ପହଞ୍ଚିଛନ୍ତି। ତାପରେ ମୋ ସ୍ୱାମୀଙ୍କ ଉପରେ ମୋ ପରିବାର ତ ନୁହଁ, ମୋ ମାନେ ସାଇ ଭାଇ ମିଶିକି ମୋ ସ୍ୱାମୀକି ବହୁତ ମାଡ଼ଗୋଳ କଲେ। ତାପରେ ମୋ ପୁଅ ଯାଇକି ଛଡ଼େଇଲା। ଛଡ଼େଇବା ଭିତରେ ମୋ ପୁଅ ଉପରେ ବି ବହୁତ ମାଡ଼ ବସିଛି। ମାଡ଼ ବସିଲା ଭିତରେ ମୁଁ ଯାଇଛି, ମୋ ଉପରେ ବି ବହୁତ ମାନେ ଘୋଷରା ଓଟରା କରିକି ମୋତେ ବହୁତ, ଯାହାକୁ ମୁଁ କହିପାରିବିନି, ମାନେ ବହୁତ ମୋତେ ଟର୍ଚର୍ କରିଛନ୍ତି, ବହୁତ ଖରାପ ମାନେ ଇଏରେ ଦେଖିଛନ୍ତି। ଆଉ ମୁଁ ତାପରେ ସାଙ୍ଗେ ସାଙ୍ଗେ ଥାନାରେ ଏଫଆଇଆର୍ କଲି। ଏଫଆଇଆର୍ କରିସାରିଲା ପରେ ମୁଁ ଆସିକି ମୋର ରହିଛି। ସକାଳୁ ଆସିକି ତାଙ୍କ ସାନ ପୁଅ ସିଲୁ କମଳାକାନ୍ତ ମହାପାତ୍ର, ସିଏ ଆସିକି ମୋତେ ସାଙ୍ଗେ ସାଙ୍ଗେ ଧମକେଇକି କହୁଛନ୍ତି, ଆଉ ଭାଉଜ, ଇଏ ଓମ୍ଫେଡ଼ ଘର ତାଲା ପଡ଼ିବ। ଆଉ ଇଆ କହିକି ମୋ ଚୁଟି ଫୁଟି ଝିକିକି ମୋତେ ବାଡ଼େଇଛନ୍ତି। ଆଉ ମୋ ପୁଅ ଝିଅ ଯେତେବେଳେ କହିଲେ, ମୋ ମାମା ଚିତ୍କାର କଲେ, ମୋ ମାମାକୁ ମାରି ପକେଇଲେ, ମାରି ପକେଇଲେ, ସେଇଠୁ ମୋତେ ଧମକ ଦେଉଛନ୍ତି ଯେ ସଞ୍ଜ ଭିତରେ ଓମ୍ଫେଡ଼ ଘର ଖାଲି କରିବ, ନଚେତେ ତୁମର ଲାଶ ପାଇବନି। ଆଉ ମୁଁ ଯଦି ଓମ୍ଫେଡ଼ ଘର ଛାଡ଼ିଦେବି ଆଜ୍ଞା, ତାହେଲେ ମୁଁ କେଉଁଠି କେମିତି ପୁଣି କ'ଣ ଚଳିବି? ଆଉ ଯଦି ମୁଁ ଓମ୍ଫେଡ଼ ଘର ଛାଡ଼ିବି, ତାହେଲେ ମୋର ଜେଗା ବାଡ଼ି, ମୋର ଯେତିକି ପ୍ରାପ୍ୟ ମୋର ପାଇବାର, ମୋତେ ସିଏ ଦେଇଦିଅନ୍ତୁ, ମୁଁ ଓମ୍ଫେଡ଼ ଘର ଛାଡ଼ିଯିବି। ତା ସହିତ ମୋ ସୁନା ଗହଣା, ବାସନକୁସନ, ଯାହା ବି ଭଲ ମନ୍ଦ ଏ ଟୁ ଜେଡ଼୍ ମୋର ତାଙ୍କ ପାଖରେ ଅଛି, ମୋତେ ଫେରସ୍ତ କରିଦିଅନ୍ତୁ, ମୁଁ ଓମ୍ଫେଡ଼ ଘର ଛାଡ଼ିଦେବି।
ପରିବାର ବୋଲିକି ଆମର କୁଞ୍ଜ କକା, ତାଙ୍କର ପୁଅ ଦୁଇଟା ସିଲୁ ଆଉ ମିଲୁ। ଏମାନେ ମୋତେ, ମୁଁ ଅଚାନକ ବସିଥିଲି ଠାକୁରଙ୍କ ଝୁପୁଡ଼ି ଘରେ ମୁଁ ତିଆରି କରିଛି, ଆଉ ଅଚାନକ ମୋତେ ଆସି ସେମାନେ ବାଡ଼ିଆ ବାଡ଼ି ସମସ୍ତେ କଲେ। ଆଉ ସେଠି ଜଣେ ଆମର ବୟା ଭାଇ ବୋଲିକି ବାଉରି ଘର, ସେ ମାନେ ତାଙ୍କ ବାପ ପୁଅ ମୋତେ ଆସି ଛଡ଼ା ଛଡ଼ି କରି ତାଙ୍କ ଘରେ ରଖିଲେ। ଯଦି ନ ରଖିଥାନ୍ତେ, ମୁଁ ହୁଏତ ମୋତେ ମର୍ଡ଼ର କରିଦେଇଥାନ୍ତେ ସେମାନେ। ମୋ ସ୍ତ୍ରୀକି ବି ଆସିକି ଦୁର୍ବ୍ୟବହାର କଲେ। ସକାଳୁ ଆସି ମୋ ଘର ଆଗରେ ତାଲା ପକାଇଲେ। ଅଭଦ୍ର ଭାଷାରେ ବହୁତ ଗାଳି ଗୁଲଜ ମୋତେ ବାପ ପୁଅ ତିନି ଜଣ କରିଛନ୍ତି। ତାଙ୍କ ପୁତୁରା ଅନ୍ତର୍ଯାମୀ ପାଢ଼ୀ ବି ମୋତେ ଆଟାକ୍ କରିଛି। ମୋ ପୁଅକୁ ବି ବାଡ଼େଇଛନ୍ତି। ମୋ ପୁଅ ମୋତେ ଛଡ଼େଇବାକୁ ଗଲା, ମୋ ପୁଅକୁ ବି ଜୋରରେ ବାଡ଼େଇଛନ୍ତି। ଆଉ ମୋ ଭାଇ ଗତନାଥ ପାଢ଼ୀ, ନିଜ କକା ପୁଅ, ସେ ବି ଅଭଦ୍ର ଭାଷାରେ ଗାଳି ଗୁଲଜ କରିଛି। ବହୁତ କଷ୍ଟରେ ରହୁଛୁ। ନିଜର ବାପର ସମ୍ପତ୍ତି ଘର ଦ୍ୱାର ଥିଲେ ବି ଆମେ ଅନାଥ ଆଶ୍ରମରେ ରହିଲା ଆଜ୍ଞା ରହୁଛୁ। ମୋର ବୁହାଶୁଣି ଝିଅ ଆଜି 17-18 ବର୍ଷ ହେଲାଣି, ବିଏ ପଢ଼ୁଛି। ମୋ ପୁଅ ମାଟ୍ରିକ ପରୀକ୍ଷା ଦେବ। ସେମାନେ ପାଠ ପଢ଼ି ପାରୁନାହାନ୍ତି। ବହୁତ ଏମାନେ ଡିଷ୍ଟର୍ବାନ୍ସ କରିଛନ୍ତି ଯେ କି ମୋ ପିଲାକୁ ବି ବାଡ଼େଇଛନ୍ତି କାଲି। ଆଉ ମୋ ପରିବାରକୁ ତ ପୁରା ଟଚଅପ୍ କଲା ଆଜ୍ଞା କରୁଛନ୍ତି। ଆଉ ମୋ ପରିବାର ଯେତିକି ନ କରୁଛନ୍ତି, ମୋ ସାଇ ଭାଇ ତାଠୁ ଆଉ 3 ଗୁଣ ବେଶୀ ଯାଉଛନ୍ତି କରିକି ସମସ୍ତେ ମୋତେ ମିଶିକି ଏକ ଘରିଆ କଲା ଆଜ୍ଞା କରୁଛନ୍ତି। ନିଆଁ ପାଣି ଦେଲେନି, ମୋ ପିଣ୍ଡ ପାଣି ବି ବନ୍ଦ କଲେ। ମୋ ମା ପିଣ୍ଡ ପଡ଼ିଲା, ତାକୁ ବି ଦେଲେନି। ଯେକୌଣସି ଫଙ୍କସନ୍ ହେଲା ସାହିର, ମୋତେ ସେଥିରେ ଡାକୁନାହାନ୍ତି କି ପୁରଉନାହାନ୍ତି। ସେଥିପାଇଁ ସବୁ ହେଉଛି, ମୁଁ ଯେଉଁ ୱାର୍ଡ଼ ମେମ୍ବର ଠିଆ ହେଲି, ବିଜେଡ଼ି ପ୍ରାର୍ଥୀ ମୋ ସ୍ତ୍ରୀ ଠିଆ ହେଲା, ଏମାନେ ମୋତେ ଅବଜେକ୍ସନ୍ କରୁଥିଲେ, ଆମେ ଠିଆ ହୁଅନି, ୱିଡ୍ର କରି ଆଣ। ମୁଁ କି କାହିଁ ମୁଁ ୱିଡ୍ର କରିବି, ତୁମେମାନେ ମୋତେ ଭୋଟ୍ ଦିଅ। ମୁଁ କହିଲି ନାହିଁ। ସେଦିନ ତ ଆମର ଗଣ୍ଡଗୋଳ ଆରମ୍ଭ ହେଲା।
ଆଉ କାଲି ଭୟଙ୍କର ରୂପ ଧାରଣ କରି ଥାନା ଫାନା ଗଲୁ। ତେଣୁ ଥାନା ବାବୁ ଯଦି ଆମକୁ ସାହାଯ୍ୟ କରନ୍ତେ, ମୁଁ ବହୁତ ଖୁସି ହୁଅନ୍ତି। ଆଉ
ସେ କ'ଣ ହେଲା ନା, ଯେବେ କୋରୋନା ଆରମ୍ଭ ହେଲା, କୋରୋନା ଟାଇମ୍ରେ ତ ହୋଟେଲ ଫୋଟେଲ ବନ୍ଦ ହେଇଗଲା। ସେଇ ଟାଇମ୍ରେ ସେ ଗାଁ ଭୁବନେଶ୍ୱର ଛାଡ଼ି ଗାଁକୁ ପଳେଇ ଆସିଲେ। ଗାଁରେ ଆସିଲା ପରେ ତାଙ୍କ ଘର ପରିବାର ସାଙ୍ଗରେ 2-4 ଦିନ ମିଶିକି ରହିଛନ୍ତି। ଘରୁ ସେଠୁ ତାଙ୍କୁ ଭିନ୍ନ କରିଦେଲେ। ଭିନ୍ନ କଲା ପରେ କ'ଣ କରିବେ, ଆଜି ଠାକୁର ପିଣ୍ଡାରେ ବସିଲେ। ଗାଁ ଲୋକ ଆସିକି ଘର ବି ଅସନା ହେଇ ପଡ଼ିଥିଲା, ତାକୁ କହିକି ସଜାସଜି କରିକି ସେ ରହିଲେ। ତାପରଠାରୁ ତ ତାଙ୍କ ସ୍ୱାମୀ ଯେତେବେଳେ କୋରୋନା ଖୋଲିଗଲା, ସ୍ୱାମୀ ହୋଟେଲ ଖୋଲିଲେ, ମାଛ ତ ଚଳନ୍ତି। କାଲି କ'ଣ ହେଲା, ସ୍ୱାମୀ ତାଙ୍କର ଆସିଛନ୍ତି। ଆଗରୁ ତାଙ୍କୁ ବି ଧମକ ଚମକ ଦେଇଛନ୍ତି, ତାଙ୍କ ସ୍ୱାମୀ ଯେଉଁଦିନ ଆସିବେ ଆମେ ବାଡ଼େଇବୁ। କାଲି ଯେମିତି ଜାଣିଛନ୍ତି ସ୍ୱାମୀ ଆସି ପହଞ୍ଚନ୍ତି, ସେଇଠୁ 5-6 ଜଣ ଯୁବକ ତାଙ୍କ ସାହିର, କମଳାକାନ୍ତ ପାଢ଼ୀ, ଲକ୍ଷ୍ମୀକାନ୍ତ ପାଢ଼ୀ, ଅନ୍ତର୍ଯାମୀ ପାଢ଼ୀ, ରାଜେଶ ପାଢ଼ୀ, କୁଞ୍ଜମୋହନ ପାଢ଼ୀ, ରଞ୍ଜନ ପାଢ଼ୀ, ତାଙ୍କୁ ବାଡ଼ିଆ ବାଡ଼ି କରିଛନ୍ତି। ଆଙ୍କୁ ସେ ସ୍ତ୍ରୀ ଲୋକ ତାଙ୍କର ଶାଢ଼ୀ ଭିଡ଼ା ଭିଡ଼ି କରିକି ତାକୁ ବି ହଇରାଣ କରିଛନ୍ତି। ଝିଅ ପୁଅକୁ ବି ମାଡ଼ ହେଇଛି। ଆଜି ସକାଳୁ ବି କମଳାକାନ୍ତ ପାଢ଼ୀ ସିଏ ଭାଉଜକୁ ଆସିକି କହିଲେ, ଓମ୍ଫେଡ଼ ଘରେ ତାଲା ପକାଅ, ଆଉ ତୁମେ ନ ଯିବ ଯଦି ତୁମକୁ ଆମେ ବାଡ଼େଇବୁ। ଏହା କହିକି ତାଙ୍କ ଶାଢ଼ୀ ପତ୍ର ଭିଡ଼ା ଭିଡ଼ି କରିକି ତାଙ୍କୁ ଭାଷାରେ ଶୋଧିଲେ, କହିଲେ ସନ୍ଧ୍ୟା ଭିତରେ ଘର ତାଲା ପକାଅ, ନହେଲେ ତୁମ ସ୍ୱାମୀକି ଆଉ ତୁମ ପୁଅକୁ ମାରିଦେବୁ ଯଦି ଘର ନ ଛାଡ଼ିବ। ଆଜ୍ଞା, ଜୀବନରେ ବହୁତ ବିପଦ ଅଛି, କାହିଁକିନା କାଲି ଯଦି ଦାସଘର ସେ ଲୋକ ଟାଣି ନ ନେଇଥାନ୍ତେ, ତାଙ୍କ ସ୍ୱାମୀକି ମାରି ଦେଇଥାନ୍ତେ। ସେଠୁ ସେ ଦୌଡ଼ିକି ପଳେଇଲେ, ସେଠୁ ଦାସଘର ଲୋକ ନେଇ ତାକୁ ଆଣିକି ନେଇକି ରଖିଲେ, ନହେଲେ 6 ଜଣ ଯୁବକ କାଲି ମାରି ଦେଇଥାନ୍ତେ ତାକୁ। ସାର୍, ଆମେ ଆଉ କିଛି ସୁରକ୍ଷା ଦେଇପାରିବୁ କ'ଣ? ଯାହା ଗଭର୍ଣ୍ଣମେଣ୍ଟ ସୁରକ୍ଷା ଦେବେ, ଯାହା ପୋଲିସ ହେଲା ସୁରକ୍ଷା ଦେବେ। କାହିଁକିନା ସାର୍, ସେ 6 ଜଣ 7 ଜଣ ଯୁବକ ଆମକୁ ତ ବାଡ଼େଇବେ ନା ଆଜ୍ଞା। ଭୁଜାଲି ବାହାରୁଛି, ଠେଙ୍ଗା ବାହାରୁଛି, ତାର ଭିଜୁଆଲ୍ ବି ଅଛି। ଯାହା ସୁରକ୍ଷା ଦେବେ ସରକାର ଦେବେ, ଯାହା ଦେବେ ପୋଲିସ ସାର୍ ଦେବେ। କାଲି ଆଗେ ରାତି 12ଟା ବେଳକୁ ଯାଇଥିଲୁ ଫାଣ୍ଡିକି, ଫାଣ୍ଡିରେ ଏଫଆଇଆର୍ ଦେଇକି ଆସିଛୁ। ଆଉ ସକାଳୁ ଯେମିତି ଏମିତି କେସ୍ ହେଲା, ମୁଁ ଥାନାରେ ଦେଇକି ଏଫଆଇଆର୍ ଦେଇଛୁ। ଆଇଆଇସି ସାର୍ ନଥିଲେ, ସେଇ ହିସାବରେ କହିଲେ ଯେ ଫାଣ୍ଡିକି ତମେ 4ଟା ବେଳକୁ ଚାଲ।
NK Media. NK Media. Like, share and subscribe.